ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ତଥା ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଇଥାଏ। ଏହି ଦିନ ଭକ୍ତମାନେ ବ୍ରତ ରଖିଥାନ୍ତି ଏବଂ ପୁରା ଦିନ ଶ୍ରୀକୃଷ୍ଣଙ୍କ ଭଜନ କୀର୍ତ୍ତନ କରନ୍ତି। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପିଲାଦିନର ସ୍ୱରୂପକୁ ପୂଜା କରାଯାଇଥାଏ। ଘରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରି ଶୃଙ୍ଗାର କରି ତାଙ୍କୁ ଦୋଳିରେ ବସାଯାଇଥାଏ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଦିନ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ବିଶ୍ୱାସ ରହିଛି ଯେ ଏହି ଦିନ ଭକ୍ତମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ କିଛି ଏହିପରି ଭୁଲ ରହିଛି, ଯାହା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। ତ ଆସନ୍ତୁ ଜାଣିବା ଜନ୍ମାଷ୍ଟମୀରେ କେଉଁ କାର୍ଯ୍ୟ କରିବା ଉଚିତ ନୁହଁ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ ତୁଳସୀ ପତ୍ର ତୋଳିବା ଉଚିତ ନୁହଁ। ଭଗବାନ ଶ୍ରୀକୃଷ୍ଣଙ୍କୁ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଇଥାଏ। ମାନ୍ୟତା ଅନୁସାରେ ତୁଳସୀ ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଏହି ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହଁ। ସେହିପରି ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ ରଖିନଥାନ୍ତି, ତାଙ୍କୁ ମଧ୍ୟ ଏହି ଦିନ ଚାଉଳ ଖାଇବା ଉଚିତ ନୁହଁ। ଏକାଦଶୀ ଏବଂ ଜନ୍ମାଷ୍ଟମୀ ଦିନ ଚାଉଳ ଏବଂ ଜଅରେ ପ୍ରସ୍ତୁତ ଖାଦ୍ୟ ବର୍ଜିତ ବୋଲି କୁହାଯାଇଥାଏ। ଜନ୍ମାଷ୍ଟମୀ ଦିନ ରସୁଣ, ପିଆଜ ଏବଂ ଗରିଷ୍ଠ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହଁ। କୃଷ୍ଣ ଜନ୍ମାଷ୍ଟମୀ ଦିନ ଭୁଲରେ ବି କୌଣସି ବ୍ୟକ୍ତିର ଅନାଦର କରନ୍ତୁ ନାହିଁ। ଭଗବାନ କୃଷ୍ଣଙ୍କ ପାଇଁ ସମସ୍ତ ଭକ୍ତ ସମାନ ହୋଇଥାନ୍ତି ଏବଂ କୌଣସି ଗରିବଙ୍କ ଅପମାନ କରିବା ଦ୍ୱାରା ଭଗବାନ କୃଷ୍ଣଙ୍କ କୃପା ପ୍ରାପ୍ତି ହୋଇନଥାଏ। ବନ୍ଧୁଗଣ, ଜନ୍ମାଷ୍ଟମୀ ଦିନ ଗଛ କାଟିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଭଗବାନ ସବୁ ଜିନିଷରେ ବିରାଜମାନ ଅଛନ୍ତି। ଏହାଦ୍ୱାରା ଘର ଏବଂ ପରିବାରରେ ଅଧିକରୁ ଅଧିକ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଘର ଏବଂ ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ। ଜନ୍ମାଷ୍ଟମୀ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଅନିବାର୍ଯ୍ୟ ହୋଇଥାଏ ଏବଂ ଏହି ଦିନ ପବିତ୍ର ମନରେ ଭଗବାନଙ୍କ ପୂଜା କରିବା ଉଚିତ। ବନ୍ଧୁଗଣ, ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ ଗୋମାତାଙ୍କ ଅପମାନ କରିବା ଉଚିତ ନୁହଁ। ଭଗବାନ କୃଷ୍ଣ ଗୋମାତାଙ୍କୁ ଅତ୍ୟନ୍ତ ଭଲ ପାଇଥାନ୍ତି ଏବଂ ପିଲାଦିନରୁ ଗୋମାତାଙ୍କ ସହ ଖେଳ କରୁଥିଲେ। ସେଥିପାଇଁ ଏପରି ବିଶ୍ୱାସ ରହିଛି ଯେ ଯେଉଁମାନେ ଗାଈଙ୍କ ପୂଜା କରିଥାନ୍ତି, ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଯେଉଁମାନେ ଏହି ଦିନ ବ୍ରତ ରଖିଥାନ୍ତି, ସେମାନଙ୍କୁ ରାତି 12ଟା ପୂର୍ବରୁ ନିଜ ବ୍ରତ ଖୋଲିବା ଅନୁଚିତ ହୋଇଥାଏ। ଏହା ପୂର୍ବରୁ ବ୍ରତ ଖୋଲିବା ଦ୍ୱାରା ପୂଜାର ଫଳ ମିଳିନଥାଏ ଏବଂ ବ୍ରତ ମଧ୍ୟ ଅଧା ରହିଯାଇଥାଏ। ତ ବନ୍ଧୁଗଣ, ଏହି ସବୁ କାର୍ଯ୍ୟ ପ୍ରତି ଆପଣ ବିଶେଷ ସାବଧାନ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।